ନମସ୍କାର, ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2ରେ ମୁଁ ସ୍ୱାଗତ କରୁଛି ତ୍ରିନନ୍ଦନ ଆପଣଙ୍କୁ। ଖୋଜ ସିଜନ୍ 2ରେ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁ ଜାଗାର ଇତିହାସ ବହୁତ ସମୃଦ୍ଧ ରହିଛି। ଏଇ ଜାଗାରେ ଦିନେ ଗଜପତି ମହାରାଜଙ୍କ ଦ୍ୱାରା ମୋ ପଛପଟେ ଦେଖୁଥିବା ଏହି ସିଂହକୁ ହଟେଇବାର ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଗଜପତି ମହାରାଜଙ୍କର କୁ ଆଦେଶ ହେଲା, ସ୍ୱପ୍ନାଦେଶ ହେଲା ପ୍ରଭୁଙ୍କର ଯେ ଆପଣ ଏଇ ଜାଗାରୁ ଏହି ମୂର୍ତ୍ତିକୁ, ଏହି ସିଂହକୁ ହଟାନ୍ତୁ ନାହିଁ। ସିଂହରୁ କାହାଣୀ ପ୍ରାରମ୍ଭ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକ ରାଜପ୍ରସାଦରୁ ଠାକୁରାଣୀ ମା ପାରା ହେଇ ଉଡ଼ିଗଲେ। ଏସବୁ ସମ୍ପର୍କରେ କଥା ହେବା, କିନ୍ତୁ ମୁଁ ଏବେ ରଣପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି ଆସେ। ମୁଁ ଅଛି ଏବେ ରଣପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏବଂ ଆପଣ ଭାବୁଥିବେ ଯେ ଏଇ ମନ୍ଦିର କ'ଣ ପାଇଁ ଆସିଛି। ମନ୍ଦିରର ଗୋଟେ ବହୁତ ବଡ଼ ଇତିହାସ ଅଛି। ଦିନେ ଏହି ରଣପୁର ଗଡ଼ରୁ ଏହି ରଣପୁରର ରାଜାମାନେ ଯାଉଥିଲେ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କ'ଣ ହେଲା ଏମିତି ଯେଉଁଥିପାଇଁ ଯେ ଏଇ ଜାଗାରେ ମଧ୍ୟ ମନ୍ଦିର ଗଢ଼ା ହେଲା? ଗୋଟେ ଥିଲା ପଛରେ ଅଭିମାନ, ରାଜାଙ୍କର ଅଭିମାନ। କିପରି ଥିଲା ସେ ଅଭିମାନ? ଦିନେ ରଣପୁରରୁ ରାଜା ଯାଉଥିଲେ ଶ୍ରୀକ୍ଷେତ୍ର ଠାକୁରଙ୍କୁ ଦର୍ଶନ କରୁଥିବା ସମୟରେ ନଦୀ ବଢ଼ି ଆସିଥିଲା ଏବଂ ଘୋଡ଼ା ଆଗକୁ ବଢ଼ି ପାରିଲା ନାହିଁ। ରାଜାଙ୍କ ଅଭିମାନ ହେଲା ଏବଂ ଅଭିମାନରେ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମରେ ଏହି ରଣପୁର ଗଡ଼କୁ ଲାଗିକି ହେଲା ଏହି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ପାଲଟିଗଲା ଗୋଟେ ଇତିହାସ ଆମମାନଙ୍କ ପାଇଁ। ହଉ, ଏ ମନ୍ଦିରରେ ଥରେ ଯିଏ ପାଦ ଦେବ ନିଶ୍ଚିନ୍ତ ଭାବରେ ତାକୁ ଗୋଟେ ଶାନ୍ତି ତ ନିଶ୍ଚିନ୍ତ ଭାବରେ ମିଳିବ। କେବଳ ଯେ ବିଶାଳ ନୁହେଁ ମନ୍ଦିର, ତା ଛଡ଼ା ବହୁତ କାରୁକାର୍ଯ୍ୟପୂର୍ଣ୍ଣ ଏବଂ ଖୁବ୍ ସୁନ୍ଦର ମଧ୍ୟ, ତା ସହିତ ଇତିହାସ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଏଠିକି କାହିଁକି ନେଇ ଆସିଛି। ହଠାତ୍ ଜଗନ୍ନାଥଙ୍କ ମନ୍ଦିର ପରେ ପରେ ଆପଣ ଦେଖିପାରୁଛନ୍ତି ଗୋଟେ ପୁରୁଣା ମହଲ, ରଣପୁର ରାଜାଙ୍କ ମହଲ। ଧୀରେ ଧୀରେ ପର୍ଯ୍ୟାୟକ୍ରମରେ ଯେତେବେଳକୁ ମଡ଼ର୍ଣ୍ଣାଇଜେସନ୍ ଆସିଯାଉଛି, ଏମିତି ଧୀରେ ଧୀରେ ରାଜପ୍ରସାଦ ଗୁଡ଼ିକ ମଧ୍ୟ ଲୋପ ପାଇଯାଏ। କିନ୍ତୁ ଆଜି ବି ଏ ଧରାପୃଷ୍ଠରେ ଏମିତି କିଛି ଇତିହାସ ରହିଛି ଏବଂ ତା ସହିତ ଯଦି ପର୍ଯ୍ୟଟନକୁ ଯୋଡ଼ି ଦିଆଯାଏ ଓଡ଼ିଶାରେ, ତାହେଲେ ଏହା ଏକ ନୂତନ ପର୍ଯ୍ୟଟନର କ୍ଷେତ୍ର ପାଲଟିଯିବ। ଓଡ଼ିଶା ଟୁରିଜିମ୍ କ୍ଷେତ୍ରରେ ଏକ ବଳିଷ୍ଠ ଉପାଦାନ ହେବ। ଯେମିତି ମୁଁ ସବୁବେଳେ କହେ, ରାଜ୍ୟର ବିକାଶରେ ଅନେକ ହାତ ହେଉଛି ଟୁରିଜିମ୍ର, ତେଣୁକରି ଟୁରିଜିମ୍ର ବିକାଶ ରାଜ୍ୟର ବିକାଶ।
ମନ ଭିତରେ ଗୋଟେ ଜିନିଷ ଉଙ୍କି ମାରୁଛି, ସତରେ କାରୁକାର୍ଯ୍ୟପୂର୍ଣ୍ଣ ନିଶ୍ଚିନ୍ତ ଭାବରେ ସୁନ୍ଦର ମହଲ ଗୁଡ଼ିକ, ତା ସହିତ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଭବ୍ୟ। କିନ୍ତୁ ଧନ୍ୟ ଥିଲେ ସେଇ ପ୍ରକାରର ଶିଳ୍ପୀମାନେ, ଯେଉଁମାନେ କି ଏମିତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିପାରୁଥିଲେ। ତେଣୁକରି ଶିଳ୍ପୀ ଓଡ଼ିଶାର ଥିଲେ ଏବଂ କାରୁକାର୍ଯ୍ୟ ଓଡ଼ିଶାର ଥିଲା ଏବଂ ସବୁ ପ୍ରକାରର ଆର୍କିଟେକ୍ଚର ମଧ୍ୟ ଓଡ଼ିଶାର ଥିଲା। ତ ଓଡ଼ିଶା ଆର୍କିଟେକ୍ଚର ଦୁନିଆରେ ଯଦି ଆର୍କିଟେକ୍ଟମାନଙ୍କୁ ଧରାଯିବ, ସେତେବେଳର ଆର୍କିଟେକ୍ଟ ମାନେ fabulous, I can say mind blowing ଥିଲେ। ହୁଏତ ସେଇଥିପାଇଁ ଫରେନ୍ ଟୁରିଷ୍ଟ ମାନେ ଏଇ କଳା ଗୁଡ଼ିକକୁ ଦେଖିବା ପାଇଁ ଏତେ ମାତ୍ରାରେ ଆସିବାକୁ ଚାହୁଁଛନ୍ତି ଓଡ଼ିଶାକୁ। ଅପରଚ୍ୟୁନିଟିଜ୍ ଆସିଲାଣି, ଆଗକୁ ବଢ଼ିବା ଆଉ ଓଡ଼ିଶାକୁ ଗୋଟେ ଏମିତି ଗୋଟେ ଟୁରିଜିମ୍ କ୍ଷେତ୍ରକୁ ପରିବର୍ତ୍ତନ କରିବା, ଯାହାଦ୍ୱାରା କି ଆମର ଅର୍ଣ୍ଣିଂ ମଧ୍ୟ ବଡ଼ ହେବ। ସେଇଥିପାଇଁ ଏହି ପ୍ରୋଗ୍ରାମକୁ ଓଡ଼ିଶା ଟୁରିଜିମ୍ର ପ୍ରୋଗ୍ରାମ ବୋଲି କୁହାଯାଉଛି ଏବଂ କେବଳ ଆମେ ଓଡ଼ିଶା ଟୁରିଜିମ୍ର ବିକାଶ କରିବା ପାଇଁ ଏ ପ୍ରୋଗ୍ରାମ ତିଆରି କରୁଛୁ, ତା ସହିତ ଆମେ ଚାହୁଁଛୁ ଯେ ଆପଣମାନେ ଜଣେ ଜଣେ ଗାଇଡ଼ ବନନ୍ତୁ, ଟୁରିଷ୍ଟ ଗାଇଡ଼ ବନନ୍ତୁ। ଏଜୁକେସନ୍ ଆପଣଙ୍କ ହାତ ପାଖରେ ଅଛି ଏବଂ ଗଭର୍ଣ୍ଣମେଣ୍ଟ ସହିତ ହାତ ମିଳାନ୍ତୁ ଏବଂ ଏହି ରାଜ୍ୟକୁ ଗୋଟେ ନୂଆ ଦିଶା ଦେଖାନ୍ତୁ। ଟୁରିଜିମ୍, ସୁନ୍ଦର ଜାଗା, ଏଗୁଡ଼ିକର ମଜା ନେବା ଉଚିତ। ମୋର ଡାହାଣ ପଟେ ଅଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ବାମ ପଟେ ଅଛି ରଣପୁରର ରାଜବାଟୀ, ପଛପଟେ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଏବଂ ବଡ଼ ଘଞ୍ଚ ଜଙ୍ଗଲ ଥିବା ପାହାଡ଼ ମଧ୍ୟ, ଏବଂ ଶୀର୍ଷରେ ଅଛି ମଣିନାଗଙ୍କ ମନ୍ଦିର। Wow, what a combination! Tourist spot ପାଇଁ ଏକ୍ସେଲେଣ୍ଟ, ଫଟୋଗ୍ରାଫି ପାଇଁ ଆମେଜିଂ ପ୍ଲେସ୍ ଏବଂ ଯେଉଁମାନେ ବିଭିନ୍ନ ପ୍ରକାର କ୍ରିଏଟିଭ୍ ଫଟୋଗ୍ରାଫି କରନ୍ତି, ୱଣ୍ଡରଫୁଲ୍। ଆପଣ ଯଦି ରଣପୁର ଆସିନାହାନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ। କିନ୍ତୁ ରହିଛି ୟା ପଛରେ ଥିବା ଏକ ଇତିହାସ। ଯେଉଁ କାହାଣୀ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସେ କାହାଣୀ ଏବଂ ସେ କାହାଣୀ ଇତିହାସର କାହାଣୀ, ଯେଉଁ ଜାଗାରେ ମା ପାରା ହେଇ ଉଡ଼ି ଯାଇଥିଲେ ଗୋଟେ ରାଜବାଟୀରୁ। ଚାଲନ୍ତୁ ଏବେ ଯିବା ରାଜବାଟୀକୁ। ମୁଁ ଏବେ ପହଞ୍ଚିଗଲି ରଣପୁର ରାଜବାଟୀରେ। ରଣପୁରର ରାଜ ଇତିହାସ ବହୁ ପ୍ରାଚୀନ ଏବଂ ପୁରାତନ। ବନମାଳୀ ନରେନ୍ଦ୍ର ରାଜା ଥିଲେ ଏବଂ ନିହତ ହୋଇଥିଲେ ପୁରୀରେ। ସେ ଥିଲେ ଏଠାକାର ରାଜା। ନିହତ ହେଲା ପରେ ପୁରୀର ଗଜପତିଙ୍କର ଏହି ସାମ୍ରାଜ୍ୟ ଉପରେ ବିସ୍ତାର ହେଲା। ଆଉ ତାପରେ ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ ଏହି ରଣପୁର ରାଜବାଟୀ ପରାଧୀନ ଅବସ୍ଥାରେ ଥିଲା। ଆଉ ଏଇ ଭିତରେ ଟିକେ ଇଣ୍ଟରେଷ୍ଟିଂ ଜିନିଷ ଯୋଡ଼ି ହେଇଯାଇଛି। କ'ଣ ନା, ରାଜାଙ୍କର ପୁଅ, ସେତେବେଳର ରାଜକୁମାର ଥିଲେ ନାରାୟଣ ସିଂ, ସେ ଏଇ ଜାଗାରୁ ତାଙ୍କ ରାଜମାତାଙ୍କୁ ଧରି, ସୈନ୍ୟ ସାମନ୍ତଙ୍କୁ ଧରି ଏଇ ଜାଗାରୁ ଗୋଟେ ଜାଗାକୁ ଯାଇଥିଲେ। ବଡ଼ ଘଞ୍ଚ ଜଙ୍ଗଲ ଥିଲା, ସେ ଜାଗାରେ ଅଟକୁଥିଲେ, ଲୁଚିଥିଲେ। 7 ବର୍ଷ ଭିତରେ ଗଜପତି ମହାରାଜଙ୍କର ଅତ୍ୟାଚାର ମଧ୍ୟ ଏଇ ଜାଗାରେ ବଢ଼ିଯାଇଥିଲା ଏବଂ ୟା ଦେହରୁ ମୁକ୍ତି ପାଇବାକୁ ଚାହୁଁଥିଲେ ରାଜକୁମାର। କେମିତି ନିଜର ପ୍ରଜାମାନଙ୍କ ସହିତ ପୁଣି ଥରେ ଯୁଦ୍ଧ କରିବେ, ପୁଣି ଥରେ ଜିତିବେ। 7 ବର୍ଷ ଦୀର୍ଘ ପରିଶ୍ରମ ଚାଲିଲା ଏବଂ ଯୁଦ୍ଧ ଚାଲିଲା, କିନ୍ତୁ ବହୁ ଥର ଯୁଦ୍ଧରେ ପରାସ୍ତ ମଧ୍ୟ ହେଲେ, କିନ୍ତୁ ଶେଷରେ ଜିତ୍ ହେଲା ନାରାୟଣ ନରେନ୍ଦ୍ରଙ୍କର। ଏବଂ ଏ ଜିତ୍ର, ଏ ଯେଉଁ ଜିତିବାର ଶ୍ରେୟ ଗଲା ଜଣେ ଠାକୁରାଣୀଙ୍କ ପାଖରେ। ଆଉ ସେ ଠାକୁରାଣୀ ଆଜି ଏଇ ଜାଗାରେ ହିଁ ପୂଜା ପାଉଛନ୍ତି, ବିଜେ ହେଉଛନ୍ତି। ଏହା ହେଉଛି ଠାକୁରାଣୀଙ୍କର ବିଜେ ମନ୍ଦିର। ମାଙ୍କ ନାଁ ହେଉଛି ଖିଲାମୁଣ୍ଡା। ଖିଲାମୁଣ୍ଡା ଠାକୁରାଣୀଙ୍କ ଆଶୀର୍ବାଦରେ ରାଜା ଜୟ ହେଲେ ଏବଂ ଏହା ହିଁ ହେଉଛି ଏଇ ଷ୍ଟୋରି ଥିଲା, ଯାହାକି ଆପଣଙ୍କୁ ଜାଣିବାର ଅଛି। ଆଗକୁ ଆହୁରି କିଛି ଅନେକ ତଥ୍ୟ ଅଛି ଯାହା ଆମେ ଜାଣିବା ଏବଂ ଏବେ ଯିବା ସେଇ ମାଙ୍କ ଦର୍ଶନ ପାଇଁ। ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଲି।
ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ବଡ଼ ସ୍ତମ୍ଭ, ମା ଖିଲମୁଣ୍ଡା। ଏହି ସ୍ତମ୍ଭରେ ତାଙ୍କ ମୂଳ ପୀଠରୁ ଆସି ଏଠାରେ 16 ପୂଜା ଦିନ ପୂଜା ପ୍ରାପ୍ତ ହୁଏ ଏଇ ଜାଗାରେ ମାଙ୍କର। ଏବଂ ଏଇ ଜାଗାରୁ ପୂଜା ସରିଲା ପରେ ସେ ତାଙ୍କ ମୂଳ ପୀଠକୁ ପୁଣି ଥରେ ଫେରିଯାଆନ୍ତି। ଏବଂ ଫେରି ଯାଉଥିବା ସମୟରେ କୁହାଯାଏ ଯେ ମା ପାରା ହୋଇ ତାଙ୍କ ମୂଳ ପୀଠକୁ ଯାଆନ୍ତି। ତେଣୁକରି ଆଜିର ଷ୍ଟୋରିରେ ଆମେ ଯିବା ସେଇ ଜାଗାକୁ ଯେଉଁଠି ହେଉଛି ମାଙ୍କର ମୂଳ ପୀଠ। ରଣପୁର ରାଜବାଟୀରୁ ବାହାରିଲୁ ଏବଂ ମାର୍କେଟ ଦେଇ ଗୋଟେ ରାସ୍ତା ଅଛି ବାଁ ପଟେ, ସେ ରାସ୍ତା ଭିତରେ ଗୋଟେ ପିଚୁ ରୋଡ଼ ଡାଇରେକ୍ଟଲି କନେକ୍ଟ କରୁଛି ଖିଲାମୁଣ୍ଡାକୁ। ଖିଲାମୁଣ୍ଡା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିବେ, ଟୁରିଷ୍ଟ ପ୍ଲେସ୍ କହିବେ, କିନ୍ତୁ ବାଟରେ ଯେମିତି ମୁଁ ଗଲାବେଳକୁ ସବୁ ଭଲ ଭଲ ଜିନିଷ ଗୁଡ଼ିକ ଆଖିରେ ପଡ଼ିଯାଏ ଏବଂ ସାଙ୍ଗେ ସାଙ୍ଗେ ସେଇଠି ହିଁ ଗାଡ଼ି ରହିଯାଏ ଆମର। ରାଇଟ୍ ସାଇଡ଼୍ରେ ଗୋଟେ ୱାଟର ରିଜର୍ଭର, ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଗେଟ୍ ଅଛି ଏ ଜାଗାରେ। ଏଇ ପାଖରୁ ଆଉ 8 କିଲୋମିଟର ଦୂରରେ ଅଛି ଖିଲାମୁଣ୍ଡା ଏବଂ ଘଞ୍ଚ ଜଙ୍ଗଲରେ। ମୁଁ କାହିଁକି ଏଇ ପିଚୁ ରୋଡ଼ ବିଷୟରେ କହିଲି, ତାମାନେ ଆପଣଙ୍କୁ ଏ ପର୍ଯ୍ୟଟନ କ୍ଷେତ୍ରକୁ ଆସିବା ପାଇଁ କିଛି ବି ଅସୁବିଧା ନାହିଁ। ଆରାମସେ ଆପଣଙ୍କ ଗାଡ଼ି ଆସିବ। ଏକଦମ ପରଫେକ୍ଟ ପିଚୁ ରୋଡ଼ ଅଛି ଏବଂ ଘଞ୍ଚ ଜଙ୍ଗଲ ଦେଇକି ଯେତେବେଳେ ଆସିବେ, ଆପଣଙ୍କୁ ପାହାଡ଼ିଆ ଅଞ୍ଚଳ ଦେଖିବାକୁ ମିଳିବ ଏବଂ ବହୁତ ବଡ଼ ୱାଟର ରିଜର୍ଭ। ମୁଁ ଭାବୁଛି ଟିକେ ଏକ୍ସପ୍ଲୋର କରିବି। ଯଦି ସେ ଜାଗା ଭିତରକୁ ଯିବା ସମ୍ଭବପର ହେବ, ତାହେଲେ ନିଶ୍ଚିନ୍ତ ଯିବି। କିନ୍ତୁ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍, ଆପଣ ଏଇ ପାଖରେ ମଧ୍ୟ ଆପଣ ଆପଣଙ୍କର ଯେଉଁ ଖାଇବା ପିଇବା, ବଣଭୋଜି ଆପଣ ସବୁ କରିପାରିବେ। ପାଖାପାଖି ବହୁତ ଗୁଡ଼ିଏ ଜାଗା ଅଛି, ଆମେ ତାକୁ ଡିସ୍କଭର କରିବା। ମୁଁ ଏବେ ୱାଟର ରିଜର୍ଭ ଭିତରକୁ ଯାଉଛି। ଗୋଟେ ଛୋଟ ଜାଗା ଅଛି ଆଉ ଗୋଟେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ପ୍ଲେସ୍ ମୁଁ କହିପାରିବି। ଆପଣ ଶୀତ ଦିନେ ଆସିଲେ, ଯେମିତି ମୁଁ ଏବେ ଯେଉଁ ଜାଗାରେ ଅଛି, ଯେଉଁ ସମୟରେ ଅଛି, ତାର ଗୋଟେ ତ ମଜା ଅଲଗା ହିଁ ଅଛି। ମର୍ଣ୍ଣିଂ ସମୟ ଯେମିତି 5ଟା 6ଟା ବେଳକୁ ଆପଣ ଆସିବା ଦରକାର। ଆଉ ଟ୍ରଷ୍ଟ ମି, ଯେଉଁମାନେ ଏଠି ବଣଭୋଜି କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ଏକ୍ଜାକ୍ଟଲି ସ୍ପଟ୍ରେ ମଧ୍ୟ କରିପାରିବେ। Extremely beautiful place. Very narrow road ଗୋଟେ ଅଛି। ୱାଟର ରିଜର୍ଭର ଭିତରକୁ ଯେତେବେଳକୁ ଯିବେ, ଛୋଟ ପିଲାଙ୍କୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ିବେ, ତାହେଲେ ପାଖାପାଖି ରହିବେ ଏବଂ ନିଜକୁ ମଧ୍ୟ ସଚେତନ ରହିବା ଦରକାର। ଓ, Odisha is packed with beautiful places. ମୁଁ ଆପଣଙ୍କୁ କହୁଛି ଯାହା, ଆପଣ please, please, please do trust me. ଆପଣ ରାଇଟ୍ ସାଇଡ଼୍ରେ ଗୋଟେ ଜାଗା ଦେଖିବେ, ଆପଣଙ୍କ ଫଟୋଗ୍ରାଫିର ବହୁତ ସୁନ୍ଦର ମଜା ନେଇପାରିବେ ଏଇଠି। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏକ୍ସଟ୍ରିମ୍ ରିସ୍କି ଜାଗା। ମାନେ ଏଇଠି ଯଦି ଗୋଟେ ପାଦ ମୁଁ ତଳକୁ ନେବି, ଶିଉଳି ଭର୍ତ୍ତି ହେଇଛି ଆଣ୍ଡ ମୋତେ ସିଓର ମୁଁ ତଳେ ପଡ଼ିବି। ଏତେ ରିସ୍କ ତ ନେଇପାରିବି ନାହିଁ। କିନ୍ତୁ ଯେଉଁମାନେ ବହୁତ ଭଲ ସୁଇମିଂ ଜାଣିଛନ୍ତି, ଭଲ ବୁଟ୍ସ ଅଛି ଏବଂ ଯିବାକୁ ଚାହୁଁଛନ୍ତି ସେଇ ପାରିକୁ, ନିଶ୍ଚିନ୍ତ ଯାଇପାରିବେ। ରିସ୍କି ଡେଫିନେଟଲି, କିନ୍ତୁ ସେଇ ପାରି ଯଦି ଆପଣ ପହଞ୍ଚିବେ, ସେଇଠି ଗୋଟେ ଆପଣ ଦେଖିପାରୁଥିବେ ଗୋଟେ କାଠର ତିଆରି ହେଇଛି, ଯେମିତି ଆମେ ମୋଷ୍ଟ ଅଫ୍ the ଟାଇମ୍ରେ ଫଟୋଗ୍ରାଫି ଆପଣ ଦେଖୁ, ଯେଉଁ ଜାଗାରେ ଆପଣ ବସିକି ମାଛ ଧରିପାରିବେ। ସେ ଯେଉଁ ଆପଣ ଆଜିକାଲି ଷ୍ଟିକ୍ରେ ମିଳୁଛି ଆପଣଙ୍କୁ, ଆପଣ ଆଣିକି ମାଛ ଧରିପାରିବେ ଷ୍ଟିକ୍ରେ। ଆଉ ଏଣ୍ଟାୟାର ଜାଗା ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ଆମେଜିଂ। ଆଉ ଗୋଟେ ଖସଡ଼ା ସ୍ଥାନ ପରିକା ହେଇଛି ଏ ଜାଗାଟି। ଗୋଟେ ଛୋଟିଆ ରିଜର୍ଭର, ୱାଟର ରିଜର୍ଭର, ଗୋଟେ ଛୋଟିଆ ଝରଣା ପରିକା ହେଇଛି। ଗୋଟେ ଦୃଷ୍ଟିକୋଣରୁ ଫଟୋଗ୍ରାଫି, ଗୋଟେ ସୁନ୍ଦର ଫଟୋଗ୍ରାଫି ମିଳିବ। ଏ ଜାଗାରେ ଆପଣ ଦେଖୁଛନ୍ତି, ମୋ ବାମ ପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ବହୁତ ସାରା ପକ୍ଷୀ ଅଛନ୍ତି। ବଗ ତ ଡେଫିନେଟଲି ଅଛନ୍ତି, କିନ୍ତୁ ସାଇବେରିଆନ୍ସ ମଧ୍ୟ ଅଛନ୍ତି। ଏବଂ ଏଇ ଜାଗାକୁ ଯେମିତିକି ଗଛ ଲତା ଅଛି, ଫୁଲ ଏବଂ ଫଳ ଅଛି, ତ ଚଢ଼େଇମାନେ, ପକ୍ଷୀମାନେ ଆସନ୍ତି, ବହୁ ଜାଗାରୁ ଆସୁଛନ୍ତି। ଖିଲମୁଣ୍ଡା ଫରେଷ୍ଟ ଗେଟ୍ରୁ ଆମେ ଭିତରକୁ ପଶିଲୁ, ଏଣ୍ଟାୟାର ଜଙ୍ଗଲ ଭିତରେ। ରୋଡର କାମ ଧୀରେ ଧୀରେ ଚାଲିଛି, ପ୍ରୋବାବଲି ଅପ୍ଟିକ୍ ଫାଇବରର ମଧ୍ୟ ଖୋଳା ଚାଲିଛି। ଓ, ଗୋଟେ ଗୟଳ ଠିଆ ହେଇଛି। ଓ ମାଇ ଗଡ୍, ୱଣ୍ଡରଫୁଲ! ଗାଡ଼ି ବନ୍ଦ କର, ଗାଡ଼ି ବନ୍ଦ କର, ଗାଡ଼ି ବନ୍ଦ କର ତୁରନ୍ତ। ଆପଣ ଦେଖନ୍ତୁ ଗୟଳ, ଯେତେ ଓଡ଼ିଶାରେ ଯେତେ ଫରେଷ୍ଟ ଅଛି ସେଇ ଜାଗାରେ ଗୟଳ ବହୁତ ମିଳନ୍ତି। ଏଇଠି ଗୋଟେ ଗୟଳ ଆମେ ଦେଖିପାରିଲୁ। ଯେତେବେଳେ ବି ଆପଣ କୌଣସି ୱାଇଲ୍ଡ ଲାଇଫକୁ ଦେଖୁଛନ୍ତି, ତୁରନ୍ତ ଆପଣ ଗାଡ଼ି ବନ୍ଦ କରିଦିଅନ୍ତୁ। ସାଉଣ୍ଡରେ ସେମାନେ ଚାଲିଯାଆନ୍ତି, ନ ଆପଣ ଦେଖିପାରିବେ ନାହିଁ ସେମାନଙ୍କୁ। ସେଇ ଜାଗାରେ ୱାଇଲ୍ଡ ଲାଇଫ୍ ଭର୍ତ୍ତି ହେଇକି ଅଛନ୍ତି। ଆମେ ଗୟଳ ଅଲରେଡ଼ି ଦେଖିଲୁ, ଅନେକ ସଂଖ୍ୟାରେ ଗୟଳ ଯଦି ହଠାତ୍ ପଳେଇ ଆସିବେ, that is very risky. Amazing place, amazing places in Odisha. Please try, visit କରନ୍ତୁ, ଏନ୍ଜୟ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ମା ଖିଲମୁଣ୍ଡାଙ୍କୁ ରାସ୍ତା, ଯେଉଁ ଜାଗାର ମୁଖ୍ୟ ଲକ୍ଷ୍ୟ ରହିଛି ଆଜିର ଆମର ଖୋଜ ସିଜନ୍ 2ରେ, ଯେ ମା ପାରା ହେଇ ଉଡ଼ି ଯାଇଥିଲେ। ମା ଖିଲମୁଣ୍ଡାକୁ ରାସ୍ତା, ସେଇ ଜାଗାରୁ ଏଇ ଜାଗାକୁ ପହଞ୍ଚିବା ପାଇଁ ଟିକେ ରାସ୍ତା ଖରାପ ଅଛି। ଆଉ ଯେଉଁ ଡେଷ୍ଟିନେସନ୍ ଆମର ରହିଛି, ସେ ଡେଷ୍ଟିନେସନକୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଏବଂ ପାଖରେ ରହିଛି ଗୋଟେ ଛୋଟିଆ ଝରଣା, ଭେରି ଇଣ୍ଟରେଷ୍ଟିଂ ପ୍ଲେସ୍। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, କିନ୍ତୁ ଗାଡ଼ି ଆପଣ ସେଇ ଜାଗାରେ ଛାଡ଼ିବେ ଯେଉଁ ଜାଗାରେ ମା ଖିଲମୁଣ୍ଡାଙ୍କ ପାଇଁ ରାସ୍ତା ଲେଖା ହେଇଛି, ସେଇ ଜାଗାରେ ଛାଡ଼ିବା ଏବଂ ସେଇଠୁ ୱାକ୍ କରିକି ଆସିବା ବେଟର୍ ଆପଣଙ୍କ ପାଇଁ ହେବ।
ଆପଣ କେତେ ସମୟ ଏଠି ରହିବେ?
ଆମେ ରହିବୁ ଆଉ 15-20 ମିନିଟ୍ ରହିବୁ।
କାରଣ ଆପଣ କ'ଣ କହିଲେ, ବର୍ତ୍ତମାନ ହାତୀ ଗଡ଼ିଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁନି।
ହାତୀ ଗଡ଼ୁଛନ୍ତି,
ନାଇଁ, ହାତୀ ପଳେଇଥିଲେ,
ହାତୀ ପଳେଇଥିଲେ, ତାପରେ ପୁଣି ରିଟର୍ନ ଆସୁଛନ୍ତି।
ପୁଣି ରିଟର୍ନ କରୁଛନ୍ତି। ସନ୍ଧ୍ୟା ଆସିକି
ତାମାନେ କେତେଟା ବେଳକୁ ହାତୀ ରିଟର୍ନ ଆସିକି ପହଞ୍ଚିବେ ଏଇ ଜାଗାରେ?
ସେମିତି ଇନଫର୍ମେସନ କହିପାରିବୁନୁ।
ଆପଣ ଦେଖିବେ।
ପାଖାପାଖି 5ଟା ବେଳକୁ, ପାଖାପାଖି 5ଟା 5:30 ବେଳକୁ ଏଇ ରାସ୍ତା ଦେଇକି ହାତୀ ଯିବେ।
ଜଙ୍ଗଲଟା ସାର୍, ହଁ, 5ଟା 5:30 ବେଳକୁ।
ତ ଡର ତ ଲାଗିବ ନିଶ୍ଚିନ୍ତ। ଆପଣ ଡର ଲାଗେ ହାତୀ ଗଲେ? କ'ଣ
ଡର ତ ଅବଭିୟସଲି ଲାଗିବ ନା ସାର୍, ଏତେ ବଡ଼ ହାତୀ ଯେହେତୁ ଗୋଟେ ଡର ଲାଗିବ ନା।
ହାତୀକୁ ଦେଖିଲେ ସମସ୍ତେ ଦୌଡ଼ନ୍ତି ଆଉ ହାତୀ ତା ପଛରେ ଦୌଡ଼େ, ଆଉ ଆମେ ସେଇ ରିସ୍କ ନେବୁ ନାହିଁ। ଏଇଠୁ ହାଫ୍ କିଲୋମିଟର ହେଉଛି ସେ ଡିଷ୍ଟାନ୍ସ, ମାଆଙ୍କର ପୀଠ ହେଉଛି ହାଫ୍ କିଲୋମିଟର ପୀଠ। ଏଇ ଜାଗାଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଏମାନେ ଖେଳୁଛନ୍ତି, କିନ୍ତୁ ଆମେ ତୁରନ୍ତ ପଳେଇବା ମାଆଙ୍କ ପୀଠକୁ ଆଣ୍ଡ ଆଉ ବିଲକୁଲ ବି ରିସ୍କ ନେବାନି। ହାତୀ ଆଗରୁ ଆସିବା ଆଗରୁ ଆମେ ପଳେଇବା ଆଣ୍ଡ ଦେଖିବା ଯେଉଁ ଜାଗାରେ ମା ସେଇ ଜାଗାରୁ ମାନେ ତାଙ୍କର ଯେଉଁ ଜାଗାରେ ଷୋଳ ପୂଜା ସମୟରେ ରାଜପ୍ରସାଦରୁ କେମିତି ପାରା ହେଇକି ଉଡ଼ି ଆସୁଛନ୍ତି ତାଙ୍କ ନିଜ କ୍ଷେତ୍ରକୁ। ତେଣୁ ଭେରି ଇଣ୍ଟରେଷ୍ଟିଂ ସବଜେକ୍ଟ ଏଇଟା। ମୁଁ ଜଣଙ୍କ ସହିତ ଫ୍ରେଣ୍ଡସିପ୍ ବନେଇବାକୁ ଆସିଥିଲି, କିନ୍ତୁ ମୋର ଫ୍ରେଣ୍ଡସ୍ ବନିଲେ 5 ଜଣ: ରାଜୁ, ଲିପୁ, ଆକାଶ, ଆଶୁତୋଷ ଆଉ ବାପି। ୟଙ୍ଗ 5 ଜଣ ପିଲା। ଡର ଆଉ ଲାଗିବ ନାହିଁ ଜଙ୍ଗଲ ଭିତରକୁ ଯିବା ପାଇଁ। କିନ୍ତୁ ସବୁବେଳେ ଯେମିତି କହେ, ଯେତେବେଳେ ବି ଆପଣ କୌଣସି ଟୁରିଷ୍ଟ ସ୍ପଟକୁ ଯିବେ, ଲୋକାଲାଇଟ୍ସ ମାନଙ୍କ ସହିତ ଫ୍ରେଣ୍ଡସିପ୍ ଜରୁର କରନ୍ତୁ। ଖାଲି ହାଏ ହ୍ୟାଲୋ, ମୁଁ ଏ ଜାଗାରୁ ଆସିଛି, ପ୍ଲିଜ୍ ବି ଏ ଫ୍ରେଣ୍ଡ, ତୁରନ୍ତ ସେମାନେ ଫ୍ରେଣ୍ଡସିପ୍ ହେଇଯିବ। ଏଇ ଜାଗାରୁ ଘଞ୍ଚ ଜଙ୍ଗଲ ଦେଇକି ଆପଣ ଯିବେ ମା ଖିଲାମୁଣ୍ଡାଙ୍କ ଦର୍ଶନ କରିବା ପାଇଁ। ଏବଂ କୁହାଯାଏ ଯେ ମାଙ୍କ ଆଶୀର୍ବାଦରେ ରଣପୁର ରାଜା ଏଇ ଜାଗାରେ ରାଜ୍ୟ ଶାସନ କରିପାରିଥିଲେ। ଏଇ ଜାଗାରୁ 3 କିଲୋମିଟର ଦୂର ପରେ ଗୋଟେ ଭଗ୍ନ ଶିବ ମନ୍ଦିର ଅଛି, ଯେଉଁଠି କଳା ପାହାଡ଼ ଆସିଥିଲେ। ଏ ପିଲାମାନେ ସେଠିକି ଯିବାକୁ ଚାହୁଁଛନ୍ତି, ଆମ ସହିତ ଆଜି ତାଙ୍କର ଦେଖା ହେଇଗଲା। ତେଣୁ ସେମାନେ ନେକ୍ସଟ କେଉଁଠି କେବେ ଆସିବାକୁ ଚାହୁଁଛନ୍ତି, ସେମାନେ ସେଠି ଆସିବେ ବୁଲିବା ପାଇଁ। ଇଏ ଜାଗାଟି ହେଉଛି କନ୍ଧପଲ୍ଲୀ।
ଯେଉଁ ଜାଗାରେ ରାଜା ପୂଜା କରୁଥିଲେ, ମାଙ୍କ ଆଶୀର୍ବାଦରେ ରାଜ୍ୟ ଜୟ କଲେ, ଆମେ ସେଇ ବିଷୟକୁ ଡାଇରେକ୍ଟଲି ପଳେଇବା। ଆପଣ କହୁଥିଲେ ଆରାଧନାର ପୀଠା।
ଯେତେବେଳେ ରଣପୁର ରାଜାଙ୍କୁ ଆମର ପୁରୀ ରାଜା ଏ ରଣପୁରକୁ ଦଖଲ କରିଥିଲେ, ସେତେବେଳେ ମାଆଙ୍କ ପାଖରେ ଶରଣାଗତ ହୋଇଥିଲେ ରଣପୁର ରାଜା ସାହେବ। ତେଣୁ ରାଜା ସାହେବ କୌଣସି ମତେ ମାଆଙ୍କ ଇଏରେ ପୁନର୍ବାର ଫେରି ପାଇଥିଲେ ରାଜ୍ୟ।
ଇଏ ହେଉଛି ସେଇ ମାଙ୍କ ମନ୍ଦିର, ଯେଉଁ ମାଙ୍କର ଆଶୀର୍ବାଦରେ ହିଁ ରଣପୁରର ରାଜାଙ୍କର ଯୁଦ୍ଧ ହେଇଥିଲା ପୁରୀ ମହାରାଜାଙ୍କ ସହିତ, ରାଜ୍ୟ ଫେରି ପାଇଥିଲେ ପୁନଶ୍ଚ ଏବଂ ନିଜ ରାଜବାଟୀକୁ ଚଳେଇଥିଲେ। ତେଣୁକରି ସମ୍ପୂର୍ଣ୍ଣ ଆଶୀର୍ବାଦ ଏହି ମାଙ୍କର ହିଁ ଥିଲା। ବାବା ପ୍ରଣାମ, ରହିଲି ତାହେଲେ। ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫକୁ, ଏନ୍ଜୟ କରନ୍ତୁ ଏ ୱିଣ୍ଟର ସିଜନକୁ, ପିକନିକ୍ କରିବାକୁ ଭୁଲନ୍ତୁ ନାହିଁ। ଗୁଡ୍ ବାଏ ଏବଂ ନମସ୍କାର।